ଗତକାଲି ମୋର ଏକ ଅଭିଜ୍ଞତା ହେଲା କିରଣ ହସ୍ପିଟାଲ ସୁରତରେ। ବନ୍ଧୁଗଣ, ଏପିସୋଡ଼ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ଏଇ ଏପିସୋଡ଼ଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଆପଣଙ୍କ ମତାମତ ମଧ୍ୟ ଦିଅନ୍ତୁ। ଜଣେ ଯୁବକ ଦୀପକ ଜେନା, ସେ ଅହମ୍ମଦାବାଦରେ ତାଙ୍କର ଗୋଟେ ସାଙ୍ଗର ପାର୍ଟି ଆଟେଣ୍ଡ କରିବା ପାଇଁକି ତିନି ଜଣ ମୋଟର ସାଇକେଲ ଯାଉଥିଲେ। ଆକ୍ସିଡେଣ୍ଟ ହେଲା, ଦୁଇ ଜଣ ଅନ୍ the spot ମରିଗଲେ ଆଉ ତାଙ୍କର ଥୋବଡ଼ି ଇଏ ଜାଗା ଉପରେ ମାଡ଼ ହେଇକି ଭାଙ୍ଗିଗଲା। ସେମାନେ ସିଏ ଆର୍ଥିକ ଅବସ୍ଥା ତାଙ୍କ ଏତେ ଭଲ ନୁହେଁ ଯେ ସେ ଗୋଟେ ବଡ଼ ଧରଣର ଅପରେସନ୍ ଦରକାର ପଡ଼ୁଥିଲା, ତାକୁ ସମ୍ବଳ କରିଦେଇପାରିବେ। ଆସୁଥିଲେ?
ହଁ, ଯାଇଥିଲେ।
ହଁ?
ଯାଇଥିଲେ, ପେଟ କାଟିକି ଆସିଥିଲେ ବାହୁଡ଼ି।
ଆକ୍ସିଡେଣ୍ଟ ହେଲା, ତାପରେ?
ଆକ୍ସିଡେଣ୍ଟ ହେଲା ପରେ 5ଟା ବେଳକୁ ପୋଲିସ ବାଲା ଆମକୁ ଫୋନ୍ କଲେ। କେତେଟା ଆକ୍ସିଡେଣ୍ଟ ହେଲା ମୁଁ ଜାଣିନି। 5ଟା ଫୋନ୍ କଲା, 5ଟାରୁ ଆମେ ଗଲୁ ସେଇଠି ଶ୍ରୀକୃଷ୍ଣ ହସ୍ପିଟାଲ।
ତାପରେ ଆଣି ଏଠି ଆଡ଼ମିଟ୍ କଲେ?
ସେଇଠି ଆଡ଼ମିଟ୍ କଲୁ 19 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ। ସେଇଠୁ ଅହମ୍ମଦାବାଦ ଧରିଗଲୁ। ଅହମ୍ମଦାବାଦରେ ସର୍ଜରୀ ବାଲା ଡକ୍ଟର ଆସିବା ଦିନ ମୋଦିଙ୍କର ମା ଡେଡ୍ ହେଇଗଲା। ସେଇଠୁ ଆଉଥରେ ଏଇଠି ଜଗଦୀଶ ସାର୍ ଆଉ ରମାକାନ୍ତ ଭାଇନା ଗଲେ, ଏଇଠି କଣ ଏଇଠି ଧରିକି ଆସିଲେ। ଏଇଠି ପର୍ବତ ବାଟେ ନେଲେ, ସେଇଠି ଡକ୍ଟର ମନା କଲେ ଯେତେବେଳେ ଏଇଠି ଧରିକି ଆସିଲେ।
ଏଠି ବର୍ତ୍ତମାନ ହେଲା ଅପରେସନ୍?
ଏଇଠି ଆଡ଼ମିଟ୍ କଲେ, ଅପରେସନ୍ ବି ଆଜି କଲେ।
ଖାଲି ସୁରତ ନୁହେଁ, କିରଣ ହସ୍ପିଟାଲ ସୁରତ ନୁହେଁ, ଗୁଜୁରାଟର ଜଣେ ଏକ ଜଣାଶୁଣା ହସ୍ପିଟାଲ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍କିମ୍କୁ ସେ ହସ୍ପିଟାଲ ଆକ୍ସେପ୍ଟ କରୁଛି ଏବଂ ତାର ସେଠି ଆଡ଼ମିସନ୍ ହେଇଛି, ଆଡ଼ମିସନ୍ ହେଇଥିଲା, ଅପରେସନ୍ ହେଇଛି, ପ୍ଲାଷ୍ଟିକ୍ ସର୍ଜରୀ ହେଇଛି। ମୁଁ କାଲି ଯାଇଥିଲି ସେ ହସ୍ପିଟାଲ ଆଉ ସେ ହସ୍ପିଟାଲରେ ମୁଁ ତାକୁ ଭେଟିଥିଲି ଆଉ ମୁଁ ତାଙ୍କ ଆଟେଣ୍ଡାଣ୍ଟଙ୍କ ସହିତ କଥା ହେଇଥିଲି, ରମାକାନ୍ତଙ୍କ ସହିତ କଥା ହେଇଥିଲି।
Deepak Jena.
Deepak Jena.
It's a 20-year-old boy.
Boy.
Yeah. ये काफ़ी बड़ा एक्सीडेंट हुआ था उसका। उसके साथ शायद एक दो पर्सन थे, they are expired. और ये लड़का जो था वो अहमदाबाद में था। Then we come to know from Jagdish भाई। तो जगदीश भाई कॉन्टेक्ट अस कि ऐसा ऐसा है and they don't have money और प्लास्टिक सर्जरी की ज़रूरत है। So he get the patient over here and we start his treatment.
हर रोज के 4 से 5 पेशेंट मैक्सिमम होते हैं बीएसकेवाई के अंदर। उसके अंदर केमो है, जनरल सर्जरी है, पॉलीट्रोमा है, वो सब मिला के।
रोज 4-5 पेशेंट आ रहे?
नहीं, 5 से ज़्यादा भी हो जाते हैं।
ଏକ ଓଡ଼ିଶାର ଯେଉଁ ସ୍ୱାସ୍ଥ୍ୟ ସ୍କିମ୍, ମୋ ଧାରଣା ନଥିଲା ଏତେ ଭଲ ସ୍କିମ୍ ଅଛି ଓଡ଼ିଶାରେ। ଆଉ ଯେତେବେଳେ ମୋତେ ପଚାରିଲି କେତେ ଲୋକ ଆସୁଛନ୍ତି କିରଣ ହସ୍ପିଟାଲ, ପ୍ରତିଦିନ 4ରୁ 5, ବେଳେବେଳେ ଅଧିକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆସକ୍ତ ଆସୁଛନ୍ତି ରୋଗୀମାନେ। ତ ଯଦି 150 ରୋଗୀ ଆସୁଛି କିରଣ ହସ୍ପିଟାଲକୁ, ଅନ୍ୟ ହସ୍ପିଟାଲ କଥା କେତେ ହେଇଥିବ? ପ୍ରାୟ ଚାରିଟା ହସ୍ପିଟାଲ ସୁରତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ, ସ୍କିମ୍କୁ ଆକ୍ସେପ୍ଟ କରୁଛି।
ସୁରତରେ ଓଡ଼ିଆ ସମାଜ ସମସ୍ତେ ମିଶିକି ଗୋଟେ ପ୍ରୋଗ୍ରାମ କରିଥିଲୁ। ସେଥିରେ ମୁଖ୍ୟମନ୍ତ୍ରୀ କହିଥିଲେ କି ଆମେ ଓଡ଼ିଶା ବାହାରେ ମଧ୍ୟ ଆମର ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ, ସେଇ ଟାଇମ୍ରେ ଓଡ଼ିଶା OSTF ଥିଲା, ସେ ଟାଇମ୍ରେ OSTFରେ ସେମାନେ ଟ୍ରିଟମେଣ୍ଟ ପାଇପାରିବେ ମାଗଣାରେ। ସେ ହିସାବରେ ସେମାନେ ଗୋଟେ ନିଷ୍ପତ୍ତି ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ। ତା ବାବଦରେ ସେମାନେ ଦୁଇଟି ଅଫିସର ସେଠାରୁ ପଠାଇଥିଲେ। ତାଙ୍କ ସହିତ ମୁଁ ସୁରତରେ ଯେଉଁ ବଡ଼ ବଡ଼ ହସ୍ପିଟାଲ ଗୁଡ଼ିକ ଅଛି, ଯେମିତି କିରଣ hospital, TriStar hospital, unity hospital, sunshine global hospital ଏବଂ ଅନ୍ୟ ନୀଳକଣ୍ଠ, ଅମରୋଲିରେ ଗୋଟେ ହସ୍ପିଟାଲ ଅଛି ନୀଳକଣ୍ଠ ହସ୍ପିଟାଲ, ସମସ୍ତେ ସେମାନେ ଗୋଟେ ଜିନିଷ ଡାଉଟ୍ ତାଙ୍କର ଥିଲା କି ଓଡ଼ିଶା ଏମିତି କୌଣସି ଜିନିଷ ହେଇନି କେବେ ମଧ୍ୟ କି ଗୋଟିଏ state government out of state ଯାଇକରି ତାଙ୍କର ଲୋକ ପାଇଁ ମାଗଣା ଟ୍ରିଟମେଣ୍ଟ ପାଇଁ ଗୋଟେ କିଛି ସ୍କିମ୍ କରିପାରନ୍ତି। ସେଇ ହିସାବରେ ତାଙ୍କର ଏମିତି ବିଶ୍ୱାସ ହେଇପାରୁନଥିଲା। ସେ ବିଶ୍ୱାସ ରଖିଥିଲେ ଆମ ଉପରେ। ସେମାନେ ଏସବୁ ହସ୍ପିଟାଲକୁ ବିଜୁ ସ୍ୱାସ୍ଥ୍ୟ OSTFରେ ଏମ୍ପାନେଲ୍ କରାଯାଇଥିଲା। ତାପରେ କିଛି ଦେଢ଼ ବର୍ଷ ପରେ ଏଇଟା BSKY convert ହେଇଯାଇଛି। ତ ସବୁ ଏ ଚାରୋଟି ହସ୍ପିଟାଲ ବର୍ତ୍ତମାନ ଆମର ଏମ୍ପାନେଲ୍ ହୋଇ ଚାଲିଛି। ଏଥିରେ ଆମର ବହୁତ ଓଡ଼ିଆ ଲୋକ ଉପକୃତ ହେଇଛନ୍ତି।
ମୁଁ ଦୀପକ ଜେନାଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ସେ ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ, ନିରୋଗ ହୁଅନ୍ତୁ ଆଉ ପୁଣି ତାଙ୍କ ପୂର୍ବାବସ୍ଥାକୁ ଫେରି ଆସନ୍ତୁ। ମଧ୍ୟ ଓଡ଼ିଶା ସରକାରଙ୍କ ପାଇଁ ମୋତେ ଅଭିନନ୍ଦନ। ଏଭଳି ଏକ ଯୋଜନା ଓଡ଼ିଶା ସରକାର ଆରମ୍ଭ କରିଛନ୍ତି, ଯାହା ପାଇଁ କେବଳ ଓଡ଼ିଶା ନୁହେଁ, ଭାରତର ରହୁଥିବା ବିଭିନ୍ନ ଓଡ଼ିଆମାନଙ୍କୁ ଉପକୃତ ହେଉଛନ୍ତି।